ମୁଁ ଜଣେ ଭାରତୀୟ, ମୁଁ ଜଣେ ଉତ୍କଳୀୟ, ମୁଁ କାଳିଆର ଲୋକ, ମୁଁ କାଳିଆ ଲୋକ, I am Kalia. ଏହା ନିଜର ଭାବନାର ବିଚାର ଅଟେ। ଯେଉଁ ଭାବ, ଭକ୍ତି, ପ୍ରେମ ଆଗରେ ସମସ୍ତେ ତୁଚ୍ଛ ହୋଇଯାଇଛନ୍ତି। ତୁମେକಂ ଶରଣ୍ୟମ ତୁମେକ ବରଣ୍ୟମ, ତୁମେ ହିଁ ଏକମାତ୍ର ହେ କାଳିଆ ସାଆନ୍ତ, ତୁମେ ହିଁ ମୋର ଏକମାତ୍ର। ଯଦି ଭଲ ଅଛି, ସମାଜ ଯାହାକୁ ଭଲ ଭାବରେ ଗ୍ରହଣ କଲା, ତାହା ନିଶ୍ଚିତ ରୂପରେ ଆଦୃତ। ଲୋକ ଯଦ୍ୟପି ଶୁଦ୍ଧମ ଲୋକ ବିରୁଦ୍ଧମ, ଲୋକ ନ କରଣୀୟ ନ ଆଦରଣୀୟ।
ଚଳଚ୍ଚିତ୍ର I am Kalia ନାଁଟି ଯେତିକି ଆପଣଙ୍କୁ ସ୍ୱତନ୍ତ୍ର ଲାଗୁଛି, ତେବେ ସେ ନାଁର ବିଷୟବସ୍ତୁ କ'ଣ ରହିଛି ଏବଂ କାହିଁକି ଏଭଳି ଚଳଚ୍ଚିତ୍ର ବର୍ତ୍ତମାନ ଆସିବାଟା ଜରୁରୀ, ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ସାର୍ ଅଛନ୍ତି, ଆଲୋଚନା କରିବା ସାର୍ଙ୍କ ସହିତ କଥା। ସାର୍, ପ୍ରଥମେ ତ ଏତେ ବିଜି ସେଡ୍ୟୁଲ୍ ଭିତରେ ବହୁତ ସମୟ ଆପଣ ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସାର୍। ଚାହିଁବି ସାର୍, I am Kalia ଏ ନାଁଟି ଓଡ଼ିଶାବାସୀ, ମହାପ୍ରଭୁ ସମସ୍ତେ ଗ୍ରହଣଯୋଗ୍ୟ କରିବେ ନା କ'ଣ ହେବ?
ନିଶ୍ଚିତ ରୂପରେ ଆମେ କାଳିଆର ପିଲା ଅଟୁ, କାଳିଆର ସନ୍ତାନ ଅଟୁ, କାଳିଆ ଦେଶର ପିଲା ଆମେ। ଯିଏ ଯେଉଁ ଦେଶର ମାଟିର ପିଲା, ସିଏ ସେ ଦେଶର ନାଁକୁ ଧରିଥାଏ। ମୁଁ ଜଣେ ଭାରତୀୟ, ମୁଁ ଜଣେ ଉତ୍କଳୀୟ, ମୁଁ କାଳିଆର ଲୋକ, ମୁଁ କାଳିଆ ଲୋକ, I am Kalia. ଏହା ନିଜର ଭାବନାର ବିଚାର ଅଟେ, ଏହା ନିଜର ହୃଦୟର ବିଚାର ଅଟେ। ତେଣୁ ଏପରି ଏକ ଚଳଚ୍ଚିତ୍ର ନାମ ଧାରଣ କରି ଆଧୁନିକ ସମାଜରେ ଏବଂ ବୈଜ୍ଞାନିକ ଯୁଗରେ ଆଧୁନିକତାର ପ୍ରଚଣ୍ଡ ଭିତରେ ଏପରି ମହାପ୍ରଭୁଙ୍କର ଚଳଚ୍ଚିତ୍ର ଆସିବା, ଆଧୁନିକ ସମାଜର ଲୋକମାନେ, ତା ପିଲାମାନେ, ଯୁବକ ଯୁବତୀମାନେ ତାହା ଦେଖିବା, ତା ଦ୍ୱାରା ଇନ୍ସପାୟାର ହେବା, ତା ଦ୍ୱାରା ସେ ଚିନ୍ତା କରିବା, ଏହା ଆମ ଜାତି ପ୍ରତି ଗୋଟିଏ ବଡ଼ ଭଲ କଥା ଅଟେ। ଏପରି ଚଳଚ୍ଚିତ୍ର ଦ୍ୱାରା, ସେ ଚଳଚ୍ଚିତ୍ର ତ ମୁଁ ଦେଖିନାହିଁ, କିନ୍ତୁ ଯାହା ଶୁଣୁଛି ଏହା ଏକ ସମ୍ପୂର୍ଣ୍ଣ ନିଆରା ଭାବରେ ଏଥିରେ ଭାବ, ଭକ୍ତି, ପ୍ରେମ ଏପରି ଭାବରେ ରହିଛି, ଯେଉଁ ଭାବ, ଭକ୍ତି, ପ୍ରେମ ଆଗରେ ସମସ୍ତେ ତୁଚ୍ଛ ହୋଇଯାଇଛନ୍ତି। ତୁମେକಂ ଶରଣ୍ୟମ ତୁମେକ ବରଣ୍ୟମ, ତୁମେ ହିଁ ଏକମାତ୍ର ହେ କାଳିଆ ସାଆନ୍ତ, ତୁମେ ହିଁ ମୋର ଏକମାତ୍ର। ତୁମ ଆଗରେ ଆଉ ସିନା ସବୁକିଛି ପଛରେ, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ପ୍ରେମିକ, ମୋର ଭାଇ, ମୋର ବନ୍ଧୁ, ଏ ସମସ୍ତେ ହେଉଛନ୍ତି ପଛରେ। ଏବଂ ଯାହାର କୃପାରୁ ଆମେ ସଂସାରରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଆମେ ଜନ୍ମଧାରଣ ଜନ୍ମଗ୍ରହଣ କରିଛେ, ତାର ନାମ, ତାର ଉଚ୍ଚାରଣ ଏବଂ ତା ପ୍ରତି ଯେଉଁ ଭକ୍ତି ଭାବର ଯେଉଁ ନିଷ୍ଠା ଏଇ ସିନେମାରେ, ଏ ଚଳଚ୍ଚିତ୍ରରେ ନିଶ୍ଚିତ ରୂପରେ ଫୁଟିଥିବ ଏବଂ ତାହା ଜନସାଧାରଣଙ୍କ ଉପରେ ପ୍ରଭାବ ପକାଇବ। ଆଧୁନିକ ସମାଜର ହାଲ ହାଏ ମଡ଼ର୍ଣ୍ଣ ଯୁଗର ପିଲାମାନେ ଏହା ଦେଖିକିରି ପ୍ରଭାବିତ ହେବାର ଅଛି। ଜଗନ୍ନାଥ ସର୍ବସ୍ୱ ହୁଅ, ଜଗନ୍ନାଥଙ୍କୁ ଭଲ ପାଅ, ନିଜର ଜାତିର ପ୍ରାଣ, ନିଜ ଜାତିର ଜୀବନ, ଜାତିର ପରିଚୟ, ଯାହାକୁ ନେଇ ଆମେ ପରିଚିତ, ଗର୍ବିତ, ଅହଙ୍କାର କରୁ ଆମେ ମହାପ୍ରଭୁଙ୍କ ଦେଶର ଲୋକ ବୋଲି, ତାଙ୍କୁ ଭଲ ପାଇବା, ତାଙ୍କର ଚଳଚ୍ଚିତ୍ର ଦେଖିବା, ତାଙ୍କର ଭକ୍ତିକୁ ନମସ୍କାର କରିବା, ଏହା ହେଉଛି ଆମର ପ୍ରଧାନ ଧର୍ମ ଅଟେ।
କଥାରେ ଅଛି କି ଆମେ ବି ପିଲାବେଳୁ ଯେତେବେଳେ ଆପଣଙ୍କ କଥା ଶୁଣୁ, ଆପଣ କାଳିଆଙ୍କୁ ଅତି ପାଖରୁ ଦେଖନ୍ତି, ଅତି ପାଖରୁ ଜାଣନ୍ତି, କାଳିଆଙ୍କୁ ଆପଣ ଅନୁଭବ କରନ୍ତି। ଯେତେବେଳେ ଆପଣ ଶୁଣିଲେ କି ଏଭଳି ଭାବେ ଗୋଟେ ଚଳଚ୍ଚିତ୍ର ହେଉଛି, I am Kalia ନାଁ ନେଇକି ହେଉଛି, ଆପଣଙ୍କୁ ଲାଗିଲା ଏଇ ଜିନିଷଟି ଯେତେବେଳେ ଭାବିବେ, ପ୍ରଭୁ ଭାବିବେ, ଯେତେବେଳେ ବାହାର ଦେଶର ଲୋକମାନେ ଦେଖିବେ କେମିତି ଗ୍ରହଣ କରିବେ?
ନିଶ୍ଚିତ ରୂପରେ ଭଲ ଭାବରେ ଗ୍ରହଣ କରିବେ। ଭଲ ଜିନିଷକୁ ଭଲ କହିବେ, ଖରାପ ଜିନିଷକୁ ଖରାପ କହିବେ। ଯଦି ଭଲ ଅଛି, ସମାଜ ଯାହାକୁ ଭଲ ଭାବରେ ଗ୍ରହଣ କଲା, ତାହା ନିଶ୍ଚିତ ରୂପରେ ଆଦୃତ। ଲୋକ ଯଦ୍ୟପି ଶୁଦ୍ଧମ ଲୋକ ବିରୁଦ୍ଧମ, ଲୋକ ନ କରଣୀୟ ନ ଆଦରଣୀୟ। ଯଦି ଭଲ ହେଇଛି, ଲୋକ ଆଦର କରିଛନ୍ତି, ଗ୍ରହଣ କରିବା ହେଉଛି ଆମର ଧର୍ମ। ଯଦି ଭଲ ହେଇନି, ଲୋକ ଗ୍ରହଣ କରୁନାହାନ୍ତି, ପରିତ୍ୟାଗ କରିବା ହେଉଛି ମଧ୍ୟ ଆମର ଧର୍ମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନାମ, ଭକ୍ତି, ଭାବ, ପ୍ରେମ କେବଳ ଖୋଳ ସଂକୀର୍ତ୍ତନ ଦ୍ୱାରା, ପ୍ରବଚନ ଦ୍ୱାରା ପ୍ରଚାର ହୁଏ ନା। ପ୍ରତି ମୁହୂର୍ତ୍ତରେ, ପ୍ରତି କଦମରେ, ପ୍ରତି ସ୍ତରରେ ତାହା ପ୍ରଚାରର ଉଦ୍ଦେଶ୍ୟରେ ମଧ୍ୟ ଏହା ଏକ ଅଙ୍ଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମ ଜଗନ୍ନାଥଙ୍କୁ ସମସ୍ତେ ଚିହ୍ନନ୍ତୁ। ଆମ ଜଗନ୍ନାଥ କ'ଣ, ଆମ ସଂସ୍କୃତି କ'ଣ, ଆମ ଭାବ କ'ଣ, ଆମ ଭକ୍ତି କ'ଣ, ଆମ ପ୍ରେମ କ'ଣ ଏବଂ ଜଗନ୍ନାଥ କାହାର, ତାହା ଜାଣିବେ। କେବଳ ସେ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଯିଏ ତାଙ୍କୁ ଭଲ ପାଏ, ସିଏ ତାଙ୍କୁ ଭଲ ପାଆନ୍ତି। ତା ବୋଲି ଯିଏ ଭଲ ନ ପାଏ, ତାଙ୍କୁ କ'ଣ ସିଏ ଭଲ ପାଆନ୍ତିନି? ପାଆନ୍ତି। କିନ୍ତୁ ଯିଏ ଭଲ ପାଏ, ତା ନିକଟକୁ ସିଏ ପଳେଇ ଆସନ୍ତି। ଯିଏ ତାଙ୍କୁ ଟିକେ ଟିକେ ଅଳ୍ପ ଅଳ୍ପ ଭଲ ପାଏ, ତାଙ୍କୁ ତାଙ୍କ ପାଖକୁ ଯିବାକୁ ପଡ଼େ।
ସାର୍, ଆଉ ଗୋଟେ ଆମେ ଏଠି ପୋଷ୍ଟର ଦେଖୁଛୁ, ଜଣେ ବିଦେଶିନୀ ଏଥିରେ ଅଭିନୟ କରିଛନ୍ତି। ଆମେ ପ୍ରଥମେ ଦେଖୁଛୁ କି ଆମେ ତ ଆମ ସଂସ୍କୃତିରେ ବିଦେଶିନୀ ମାନଙ୍କୁ ମନ୍ଦିର ଯିବାକୁ ଅନୁମତି ନଥାଏ, କିନ୍ତୁ ଜଣେ ବିଦେଶିନୀ ଅଭିନୟ କରିଛନ୍ତି, ଏ ଲୋକାଦୃତ ହେବ?
ଶୁଣନ୍ତୁ, ଦେଶ ବିଦେଶ, ଇଂରେଜ, ଆମେରିକା, ଲଣ୍ଡନ, ରଷିଆ, ଏସବୁ ଜନଜାତି ଗୋଟିଏ।
ଜାଣିପାରିବେ?
ତେଣୁ।
ତେଣୁ ସମସ୍ତଙ୍କର ବିଧିବିଧାନ ରହିଛି। ମନ୍ଦିର ଭିତରେ କିଏ ପ୍ରବେଶ କରୁନାହାନ୍ତି। ଏହା ହେଉଛି ସନାତନ ଜଗନ୍ନାଥ ସଂସ୍କୃତି। ଆମର ବିଧି ବିଧାନ ପରମ୍ପରାକୁ ସମ୍ମାନ ଦେବା ହେଉଛି ଆମର ପ୍ରଧାନ ଧର୍ମ ଏବଂ ବିଧି ବିଧାନ ପରମ୍ପରା, ସନାତନୀୟ ପରମ୍ପରାକୁ ଖଣ୍ଡନ କରିବାର ଅଧିକାର ଆମର ନାହିଁ। ଯାହା ପୂର୍ବ ଗଣମା ପୂର୍ବାଚାର୍ଯ୍ୟମାନେ ଯାହା ସ୍ୱୀକୃତି ଦେଇଛନ୍ତି, ଯାହା ନିଷିଦ୍ଧ କରିଛନ୍ତି, ତାକୁ ସମ୍ମାନ ଦେବା ହେଉଛି ଜଗନ୍ନାଥ ପ୍ରେମୀମାନଙ୍କର ଏକାନ୍ତ କାମ୍ୟ। ସେ ବିଦେଶିନୀ ହେଲେ ମଧ୍ୟ କ'ଣ ଜଗନ୍ନାଥଙ୍କୁ ଭଲ ପାଇବାର ଅଧିକାର ତାର ନାହିଁ? ସେ ମନ୍ଦିର ନ ଯାଇପାରେ, କିନ୍ତୁ ସେ ତ ଜଗନ୍ନାଥଙ୍କୁ ଭଲ ପାଇପାରିବ। ସେ ତ ଜଗନ୍ନାଥଙ୍କୁ ରଥଯାତ୍ରା ଆସି ପ୍ରଭୁଙ୍କୁ ଦର୍ଶନ କରିପାରିବ। ତାଙ୍କ ଫଟୋକୁ ଦେଖିକି ତ ସେ ନିଜର ଆଖିରୁ ଦିଧାର ଲୁହ ଗଡ଼େଇ ପାରିବ। ସେଥିରେ କେହି ପ୍ରତିବନ୍ଧକ କରିପାରିବେ ନାହିଁ। ତେଣୁ ମନ୍ଦିର ଭିତରକୁ ଯିବା ପ୍ରସଙ୍ଗ ଏବଂ ପ୍ରଭୁଙ୍କ ପ୍ରତି ଭକ୍ତି କରିବାର ପ୍ରସଙ୍ଗ ଇଏ ସମ୍ପୂର୍ଣ୍ଣ ପୃଥକ ଅଟେ ଏବଂ ୟାକୁ ତାକୁ ମିଶାଇ ଦେଲେ ଗୋଳମାଳିଆ ହେଇଯିବ। ତେଣୁ ଯେଉଁ ବିଧି ବିଧାନ ପରମ୍ପରା ପୂର୍ବାଚାର୍ଯ୍ୟ ଗଣମାନେ ସମାଜର କଲ୍ୟାଣ ନିମନ୍ତେ ଆମର ପରମ୍ପରା ଭିତରେ ରହିଛି, ସେ ପରମ୍ପରାକୁ ସମ୍ମାନ ଦେବା ଏବଂ ଯେ କେହି ବ୍ୟକ୍ତି ତାଙ୍କୁ ମୁସଲମାନ ସାଲବେଗ କ'ଣ ଭଲ ପାଇନଥିଲା? ତା ଦ୍ୱାରା ରଥ ଆଜି ମଧ୍ୟ ରହିଯାଉଛି। ହଁ, ସେ ତ ମୁସଲମାନ କାହିଁ ରହିଗଲା ନା? ସିଏ ସମସ୍ତଙ୍କର ଅଟନ୍ତି। ସେ ଆମେରିକାବାସୀଙ୍କର ଅଟନ୍ତି, ସେ ଲଣ୍ଡନବାସୀଙ୍କର ଅଟନ୍ତି, ସେ ଭାରତୀୟଙ୍କର ଅଟନ୍ତି। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ।
ବଡ଼ ପ୍ରଚାର ପ୍ରସାର ମାଧ୍ୟମ ସାଜିବ କି ଜଣେ ବିଦେଶିନୀ ଅଭିନୟ କରିବା ଏବଂ ଭାରତ ବାହାରେ ଏବଂ ବିଶ୍ୱରେ ଗୋଟେ ବଡ଼ ପ୍ରଚାର ପ୍ରସାର ଜଗନ୍ନାଥ
ପ୍ରଚାର ପ୍ରସାର ଯାହାର ହେବ, ସେ ବିଦେଶିନୀ ଆଗ ନିଜେ ପ୍ରଚାରିତ ହେଇଯିବେ। କାଳିଆ ସାଆନ୍ତର ଡଙ୍ଗାରେ ଯିଏ ବସେ ସିଏ ଉଦ୍ଧାର ପାଇଯିବେ। କାଳିଆ ସାଆନ୍ତ କ'ଣ ଉଦ୍ଧାର, ତାର କ'ଣ ପ୍ରଚାର ଦରକାର? ସେ ତ ସର୍ବତ୍ର ପ୍ରଚାର, ସଦା ସର୍ବଦା ସେ ପ୍ରକାଶବାନ ବିଗ୍ରହ ସିଏ। ତେଣୁ ତାଙ୍କର ପ୍ରଚାର ପ୍ରସାର ଭିତରେ ମଧ୍ୟ ଏ ବିଦେଶିନୀ ମଧ୍ୟ ବଡ଼ ଭାଗ୍ୟବାନ, ଯିଏକି ପ୍ରଭୁଙ୍କର ଚଳଚ୍ଚିତ୍ରରେ ଯେ ଆସିକିରି ଇଏ ଭାଗ ନେଇଛନ୍ତି। ତାଙ୍କର ପ୍ରାରବ୍ଧର କର୍ମ ଥିବ ବୋଲି ଆସି ଶ୍ରୀକ୍ଷେତ୍ରରେ ପଦାର୍ପଣ କରି ଏ ଚଳଚ୍ଚିତ୍ରରେ ସୁଟିଂ କରିଛନ୍ତି। ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ପ୍ରଦାନ
ପ୍ରଶ୍ନ, ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଏ ଚଳଚ୍ଚିତ୍ର ଦେଖିବା ପାଇଁ କ'ଣ କହିବାକୁ ଚାହିଁବେ ଏବଂ ଚଳଚ୍ଚିତ୍ରକୁ ନେଇ କ'ଣ?
ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଯେତେବେଳେ ହେଇଛି, ଜଗନ୍ନାଥଙ୍କ ବିଷୟରେ ସିନେମା ଟିକେ ଦେଖନ୍ତୁ। ଯଦି ତା ଦେହରେ ଭୁଲ ଭଲ, ମୁଁ ମୋତେ ଦେଖି ନାହିଁ, ମୁଁ ଏତେ ବଡ଼ ବଡ଼ କଥା କହୁଛି, ମୁଁ କେବଳ ଶୁଣିକିରି କହୁଛି। ତେଣୁ ଦେଖିଲା ପରେ ତା ଭିତରେ କ'ଣ ତ୍ରୁଟି ମାର୍ଜନା ଥିବ, ତାକୁ ମାର୍ଜନା କରିବା ଆବଶ୍ୟକତା ଅଛି। ଯଦି ଠିକ୍ ଅଛି, ଲୋକ ଗ୍ରହଣ କଲେ ତାହା ହିଁ ଆନନ୍ଦ, ତାହା ହିଁ ପ୍ରେମ, ତାହା ହିଁ ସକ୍ସେସଫୁଲ୍।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ, ଆମେ କଥା ହେଉଥିଲେ କି I am Kalia ଯେଉଁ ଚଳଚ୍ଚିତ୍ର ରହିଛି, ସେ ଚଳଚ୍ଚିତ୍ର କେଉଁଭଳି ଭାବରେ ହେଇଛି ଏବଂ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମଧ୍ୟ ସିଧାସଳଖ ଭାବେ ଆଲୋଚନା କରୁଥିଲେ। ତେବେ ଚଳଚ୍ଚିତ୍ର କେଉଁଭଳି ଭାବେ ହେବା ଦରକାର ଏବଂ ଚଳଚ୍ଚିତ୍ର ହେଲା ପରେ ତାକୁ ଲୋକମାନେ କେଉଁଭଳି ଭାବେ ଗ୍ରହଣ କରିବେ ଏବଂ ଯେତେବେଳେ ଜଗନ୍ନାଥ ସଂସ୍କୃତି କଥା ଉଠୁଛି, ଜଗନ୍ନାଥ ସଂସ୍କୃତିର ତାକୁ କେଉଁଭଳି ଭାବରେ ରିପ୍ରେଜେଣ୍ଟ କରାଯାଇଥିବ, ଏ ତମାମ ଦିଗ, ଏ ତମାମ କଥା ଯେବେ ଆଲୋଚନା କରାଯାଇଛି ଏବଂ ନିହାତି ଭାବରେ ଆପଣମାନେ I am Kalia ଚଳଚ୍ଚିତ୍ର ଦେଖିବାକୁ ଆସିବାକୁ ଜମାରୁ ଭୁଲିବେନି। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।